କିରଣ ଜ୍ୟୋତି ସଙ୍ଗୀତ ପରିଷଦ ପୁରୀ ପକ୍ଷରୁ ସେବା କାର୍ଯ୍ୟ। ପୁରୀର ହୁଳୁହୁଳିଆ ପୋଲ ନିକଟସ୍ଥ ଲେବୁଲ କ୍ରସିଂ ନିକଟରେ କିରଣ ଜ୍ୟୋତି ସଙ୍ଗୀତ ପରିଷଦ ପ୍ରତିଷ୍ଠାତା ତଥା ସକାଳ ସାଥୀ ଦୈନିକ ଖବରକାଗଜ ଓ ଏସ୍ ନ୍ୟୁଜ୍ର ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିହ୍ନାଙ୍କ ତତ୍ତ୍ୱାବଧାନରେ ଉକ୍ତ ସେବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ମୁକବନ ସ୍ଥିତ ସାହିର ଶେଷ ଭାଗ ଓ ସେନାପତି ବଗିଚା ଯିବା ବାଟ ମଧ୍ୟରେ ଏକ ବିରାଟ ଖାଲୁଆ ସ୍ଥାନରେ ଆଣ୍ଠୁଏ ପାଣି ଜମି ରହିଥିଲା। ତେଣୁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜନସାଧାରଣଙ୍କ ଯାତାୟାତରେ ଅସୁବିଧା ହୋଇଥିଲେ ମଧ୍ୟ କେହି ସେଥିପ୍ରତି ଦୃଷ୍ଟି ଦେଉନଥିଲେ। ଶ୍ରୀଯୁକ୍ତ ସିହ୍ନା ମହୋଦୟ ତାଙ୍କ ମେଡିକାଲ ସ୍ଥିତ ଗୃହ ପାଖରୁ 2.5 କିଲୋମିଟର ସ୍କୁଟିରେ ମାଟି ଓ ବଜା ବସ୍ତାରେ ବୋହି ପାଣି ଥିବା ସେ ଖାଲଟିକୁ ପୋତି ଗୋଟିଏ ରାସ୍ତା ତିଆରି କରିଥିଲେ ଏବଂ ସେହି ରାସ୍ତା ଦ୍ୱାରା ଲୋକମାନେ ଚାଲିବା ଓ ମୋଟର ସାଇକେଲ ଯାତାୟାତ କରିବାରୁ ସ୍ଥାୟୀ ବାସିନ୍ଦାମାନେ ସେବା କାର୍ଯ୍ୟକୁ ପ୍ରଶଂସିତ କରିଥିଲେ। ଉକ୍ତ କାର୍ଯ୍ୟକୁ ଅତୀଶ କୁମାର ଲେଙ୍କା, ଓଡ଼ିଶା ରାଜ୍ୟ ବ୍ୟୁରୋ ମୁଖ୍ୟ, ସକାଳ ସାଥୀ ଦୈନିକ ଖବରକାଗଜ ଓ ଏସ୍ ନ୍ୟୁଜ୍ର ଶ୍ରୀଯୁକ୍ତ ଲାଲା ଅନନ୍ତ କୁମାର ସିଂ, ସାମ୍ବାଦିକ ବିକ୍ରମ ବେହେରା ପ୍ରମୁଖ ସହଯୋଗ କରିଥିଲେ। ସୂଚନା ଥାଉ କି କିରଣ ଜ୍ୟୋତି ସଙ୍ଗୀତ ପରିଷଦ 12 ମାସରେ 13 ପର୍ବ ପାଳନ କରି ପୁରୀର ଏକ ଅନନ୍ୟ ଅନୁଷ୍ଠାନ ଭାବେ ପରିଚିତ। Bureau report, S news Odia. ପୁରୀରୁ ବିକ୍ରମଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।